ଧନରେ ଏ ନଚରାକେ ଜାତି ଭରେ ଚାଟା ହେସି। ଆରେ ଗାରପତି ହାଜବଲି ହାତୀ ଭରେ ରେ ମୋର ସର୍ଗି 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 ଭରସା ନେ। ଏ ବୁନ୍ଦା ପଠା ପିଲା ସରେ ନେଇ ହେବ ଫୁଟକି ରେ। ଏ ମୋର ଫୁଟକି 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 ଫୁଟକି। ଦୂତି, ମୁଇଁ ଯେନ୍ଟା ପଚରେଛେ ହେ କଥା କହ।
ବାବା। ଆହୋ ମାମୁ, ଶୁଣଲୁ? ଚାଲି ବୋଲଛେ ହାରା ସୁଜି ତୋର ପଛାଡେ ଅଛି କୁଣା, আর ଚାଲି ପଛାଡେ କେତେ କୁଣା ଅଛି ତାହାକେ ନାଇଁ ନ ଜଣା।
ହଁ।
ମତେ ବୋଲଛେ ପୁଟକି ବାହାରି କେତେ ପୁଟକି ପୁଟକି ବଲି, କେତେ ପୁଟକି ବଲବା ଗୋ?
ବାବୁରେ, ରାମଚନ୍ଦ୍ର ଦିନଟେ କହିଥିଲେ କାଁ ବୋଲି?
ଯୋ ଦେଖି ନାଇଁ। ହଁ। କାଁ ବୋଲି? ଓ ଅତି ରେଣା କେ ନାଇଁ ପାରୁ କି ଅତି ଟେନା କେ ନାଇଁ ପାରୁ। ଅତି ରେନା ତ ତୁଇ ପଦେ କରେ ସେ ନ ପଦ କହି ରେନି ତାର ଘର କେଟା ପଲା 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 ସାତ ପଲା ପଲା ଫେର ବଲେ ବଲେ ଡାକଲା ହେ ଗାରସो ଆଇନି ଯେ ତାର ତାର ଥିରେ କହୁଛି ମତେ ପଦେ କଥା କହି ଦଉଛି।
ଆରେ ରେନବା ନାଇନ। ଆରେ ତାର ଥିରେ ନି କହିବି କରୁଛ ତମେ ହେନ୍ତା।
ଆ ହଏ ହଏ ଆଗ ଛକ ଲ ଲ ଲ ଲ ମେ କଲା କାହ୍ନୁ ଗୋ ଆଲ ଲ ଲ ଲ ଲ ମେ ବୁକା ବନାମି ଆରେ ସୁଜିଆ ଛାଡ଼ ଦେମି।
ହଁ। ହେ ଆରେ ବୁକା ବନାଲେ ପିଲାକେ ରଖିନି ପାର ଜାଣିଛ କି ନି?
ପେଠି ବନେଇ ଦେମି ନା।
ପେଠି ବନାବୁ।
ଆଗ ଛକ ଲ ଲ ଲ ଲ ମେ କଲା କାହ୍ନୁ ଗୋ ଆଲ ଲ ଲ ଲ ଲ ମେ। ଆଗ ଯେନ୍ତା ଆଇଛୁ ତୁଇ ହେନ୍ତା ଯିବୁ, ଯେନ୍ତା ଆଇଛୁ ହେନ୍ତା ଯିବୁ, ଜହ ଟେକି ନେ ହେବୁ।
ଦୁତିଟା ହେଲେ। ହଁ,
କେତେବେଲା ଭଟ ବନା ପଡିଯିବ ଉପରକେ ଡୁବ ଡୁବ। ଦେଖ ଏଇଟା କେନେ ପଡିଛେ କାମ
କେନେ ତମେ ଦେଖ, ତମେ ଦେଖ, ଆଗକେ ଚାଲିକିରି ଦେଖ।
ମୁଇଁ କାଁ ଆଗ ଯେନ୍ତା ଆଇଛୁ ହେନ୍ତା ତୁଇ ଯିବୁ, ତୁଇ ତ ଗଲା ବେଲେ କଲୁ ଭେ ଛୋକ ଲ ଲ ଲ ଲ ମେ କଲା କାହ୍ନୁ ଗୋ ଆଲ ଲ ଲ ଲ ଲ ମେ। ଜହ ଟେକି ନା ଯାହା ବି ହଉ ମନୁଷ୍ୟ ଜୀବନ ପାଇଛୁ ହେଲା।
ହଁ, ହଁ,
ଆଗ ମଣିଷ ଜୀବନ ତ ପାନିର ପୁଟୁକା, আর ବିଦିରି ଯିବାରେ ତ କଲିଜା ପୁଟା ଗୋ, ବିଦିରି ଯିବାରେ ତୋର କଲିଜା ପୁଟା। ଆମେ ମନୁଷ ପିଲା ବୋଲି ଟେକି ନା ହବୁ, ମାଇକିଣା କେ ମାଇକିଣା ବଲିଆ ଦେଖବୁ, ଦୁତି କେ ଦୁତି ବଲିଆ ଦେଖବୁ।
କେନ୍ତା ହଉଛେ ଦେଖ ରେ ପିଲା।
ତୁଇ ତ ହେନ୍ତା ହଉଛୁ, ମୁଇଁ ହେନ୍ତା ହଉଛେ ଝ ତୋର କଥା କହ।
ହଁ, ଏ କହ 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 କହ।
আর টাঙ্গি ଧରି କରି ଗୋ ରହିଛେ ପୂଜାରୀ ଉପରେ ତୋର ରୂପ ଗୁଣ କେନ୍ତା ଚରିତ୍ର କେନ୍ତା ବ୍ୟବହାର କରୁଛୁ ଯେ ସବୁ ଲୋକ ଦେଖୁଛେ।
ହଁ, ହୟ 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 ହୟ।
ଇ ଟାଙ୍ଗି ଧରି କରି ରହିଛେ ପୂଜାରୀ, ତୁଇ ତୋତେ ଛୁଟେ ଦେଲେ କରୁ ଭେ ଛୋକ ଲ ଲ ଲ ଲ ମେ କଲା କାନୁ ଗୋ ଆଲ ଲ ଲ ଲ ଲ ମେ। ଦାନ୍ତ ଦେଖାଉଛୁ ବଜାରେ ଗାସୁଆ।
ହେ ବାବୁରେ, କେତେ ମନ ମନ ହସୁରା କରଡ଼ି ଦିନେ ହେଇଯିବ ବାଉଁଶ, ଦିନେ ହୋଇଯିବ ତୁଇ ଟୁପୁଲି ଚାଙ୍ଗୁରି, ଦିନେ ହେଇଯିବ ପାଉଁଶ। ରାମଚନ୍ଦ୍ର କହିଥିଲେ ତ୍ରେତୟା ଯୁଗର କଥାଟେ ବାବୁ। ଯେତେବେଳେ କି ଲକ୍ଷ୍ମଣ, ରାମଚନ୍ଦ୍ର ଏବଂ ସୀତା ବନବାସ ଯାଉଥିଲେ, ସେଇ ସମୟରେ ସୀତା ଗୋଟେ କଟି ଗଛକେ ଦେଖିଲେ, ପ୍ରଭୁ ହେ କଟି ଗଛକେ ଯୋଉ କାଟି ଆନବ ଯେ ଖାଏମା ବୋଲେ। ବାବୁ ରାମଚନ୍ଦ୍ର ଖଣା ଧଇଲେ আর ସେ କଟି ଗଛକେ ଯେତେବେଳେ କାଟି ଗଲେ, ସେ କଟି ଗଛର ପ୍ରଭୁ ରହିଯାଅ, ମୁଇଁ ତ ଛୋଟଟେ ଅଛେ, ଇଟା ଏଇ ଛୋଟଟା ନାଇଁ କରି ତମେ କାଁ କରବା, ଏଇ କଟି ଗଛ କାଟିଦେବ ବୋଇଲେ। ରାମଚନ୍ଦ୍ର ସତ୍ୟ ଧର୍ମ ପୁରୁଷ ଫିରି ଆଇଲେ। আর କଦିନ ରାମଚନ୍ଦ୍ର ଯେମିତିକି ଲକ୍ଷ୍ମଣକେ ପଠାଲେ, ବାବୁରେ ଲକ୍ଷ୍ମଣ ତୁଇ ଯା ସେନୁ କଟି ଗଛଟେ କାଟି ଆନବୁ ବୋଇଲେ। ବାବୁରେ ଯେତେବେଳେ ଲକ୍ଷ୍ମଣ ପରେ ଗଲା, ଲକ୍ଷ୍ମଣ କି ବି আর କଦିନ କାଁ ବୋଲା, ପ୍ରଭୁ କାଲି ରାଇତି ତ ବୋଲେ ହେଇଥିତା, ଆଜି ତମେ ବଡ ହେଇଗଲି ନ, ଇଟା ନେଇକିରି ତମେ କାଁ କରବ ବାବୁରେ? ତେଣୁ କି ରାମଚନ୍ଦ୍ର ଅଭିଶାପ୍ୟ ଦେଲେ। ଇ ବଉଁଶ ଗଛକେ ରାମଚନ୍ଦ୍ର ଅଭିଶାପ୍ୟ ଦେଇଛ କାଁ ବୋଲି କରି?
କାଁ ବୋଲିକିରି?
କାଲି ତ ଛୋଟ ଥିଲି କାଟୁଥିନି ଏନି ବୋଇଲୁ, ଆଜି ଆଲାକେ ଫେର ବଡ ହେଇଗଲି ନ ବୋଲଛୁ, ତୋତେ ଅଭିଶାପ୍ୟ ଦଉଛେ ଯା। କେତେ ବଡ ବଡ ହସ୍ତରେ କରଡ଼ି ଦିନେ ହେଇଯିବୁ ବାଉଁଶ, ଦିନେ ହେଇଯିବୁ ତୁଇ ଟୁପୁଲି ଚାଙ୍ଗୁରି, ଦିନେ ହେଇଯିବୁ ବାଉଁଶ। ଆରେ ବାଉଁଶ ଗଛ ତତେ କାଲକେ ମାହାର ମାନେ ଆସିବେ, କାଟି ନେବେ, ଲିହି ଦେବେ, ଭୋଗା ଟୁବା ବନେଇ ଦେବେ, ଗାଁ ଗହଳି ନେଇକିରି ବିକି ଦେବେ। ବିକି ବୁକା ସାଲେ ଫଟା ଟୁଟା ହେଇଗଲେ ମୋର ମା ମାଉସୀ ମାନେ କାଁ କରସନ୍? ଜଗରା ଖେଚରା ପାଖେ ନେସନ୍, ସେଟାକେ ଜୁଏଲେ ଛେଦେସ।
କାଣା ହେସି?
ଖା।
ଖାର ଖାର ହେବ।
ବେ।
ମୁଇଁ ଯେନ୍ଟା ପଚରେଛେ ହେଟା କହ।
ମା ଗୋ, ଯେତିକି କଥା କହିବାଟା କହିମି, ହେଲେ ଦୂତୀ କୃଷ୍ଣ ରସ କହିମି, ହେଲେ ରାଧା ନିକେ ଆର୍ କାଁ କରବାକେ ଯିମି ଗୋ?
ହଁ,
କାଁ କରବୁ ସେ ଘର?
ତୁମେ ନେଲ।
ତୁମ ଚଲ ରାନୀ ମୋ ପିଲା ନା।
କାନ।
ଆରେ ମୋର ଖର୍ସି ଟଙ୍କା ଗୋଟେ ଉଚେଇ ପାରବ କା ତମେ?
ଇ ମରି ଯିବା ବୁଢୀ।
କାଁ କରତି ଡୋଲା ଖାଲି ତିଥି ଗଲାନି ତାର କେନ୍ଦୁଥିମି ଆର୍ ଶୁଇଥିମି ଆର୍ କାଁ କରତି?
ଅଟା ପଡିଯିବା। ହଁ,
ମନ